ଜୟ ଗୁରୁଦେବ। Good morning to all. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନେ କାଲି ମୁଁ ବହୁତ କଷ୍ଟରେ, କାଲି ଗୁରୁବାର କାମ ବ୍ରତ ଥିଲା, କାଲି ମୁଁ ବହୁତ କଷ୍ଟରେ ରାତିରେ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ଦେଇଛି। କାଲି ସମସ୍ତଙ୍କ ଠାରୁ ଫୋନ୍ ଆସିଲା, ଆଜି ଗୁରୁବାର କେମିତି ମନାଉଛନ୍ତି, ଆମକୁ ଭିଡ଼ିଓ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି। ଆଜି ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଖାଲି ମୁଁ କାଲି କେମିତି ଠାକୁରଙ୍କୁ ପୂଜା କରିଛି। ମୁଁ ସବୁବେଳେ ଭାବେ ଠାକୁରଙ୍କୁ ପୂଜା, ଲୋକମାନେ ଭାବନ୍ତି ଠାକୁରଙ୍କୁ ପୂଜା କରିବା, ଫୁଲ ଧୂପ ଦୀପ ଦେଇ ପୂଜା କଲେ ଠାକୁର ବହୁତ ଖୁସି ହେବେ ଆଉ ବର ଦେବେ। ମୁଁ ସବୁବେଳେ ବେଶୀ ଖୁସି ହୁଏ ଭଗବାନ ଯେଉଁ ସୃଷ୍ଟି କରିଛନ୍ତି ମଣିଷଙ୍କୁ ସେବା କରିବା। ଭଗବାନ ସୃଷ୍ଟିରେ ଯେଉଁ ମଣିଷ ତିଆରି କରିଛନ୍ତି, ତାଙ୍କର ସେବା କରିବାକୁ ମୁଁ ବହୁତ ଭଲ ପାଏ। ମୁଁ ବେଶୀ ଖୁସି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋ ଶାଶୁଘରର ବହୁତ ଫ୍ୟାମିଲି, 30 ଘର, ବିଶ୍ୱାଳ ସାହି 30 ଘର। 30 ଘର ଭିତରେ ଆଜି କାହାର ପୁଅ ଜନ୍ମ ହେଲାଣି ତ କାଲି ଝିଅର ଜନ୍ମ ହେଲାଣି, କାହାର କିଏ ମରିଗଲାଣି। ଏଇସବୁ ଦିନମାନଙ୍କରେ ମୁଁ ବହୁତ ଖୁସି ହୁଏ। କାହିଁକି ନା ମୁଁ ମୋ ମନ ମନେ ଭାବେ, ଠାକୁରଙ୍କୁ ଧୂପ ଦୀପ ଦେଇ ପୂଜା କରିବା ଅପେକ୍ଷା ଠାକୁର ଯେଉଁ ମୂର୍ତ୍ତି ଗଢ଼ିଛନ୍ତି, ମଣିଷମାନଙ୍କୁ ଖାଇବାକୁ ଦେବା, ତାଙ୍କ ପାଇଁ ଖାଇବା ତିଆରି କରିବା, କିଛି କର୍ମ କରିବା ସମାଜ ପାଇଁ, ଏସବୁକୁ ମୁଁ ବହୁତ ଭଲ ପାଏ। ତେଣୁକରି ମୁଁ କାଲି ଯେତିକି ଖାଇବା ତିଆରି କରିଛି ମୋ ଘର ପାଇଁ, ମୁଁ ଆପଣଙ୍କ ପାଇଁ କାଲି ପଠେଇଛି। ଆଜି ମୁଁ କେମିତି ପୂଜା କରିଛି ପଠଉଛି, କାହିଁକି ନା ସମସ୍ତେ କହିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କ ପୂଜା କରିବା ଷ୍ଟାଇଲଟା ବହୁତ ଭଲ ଲାଗୁଛି। ହୁଏତ ଭଲ ଲାଗିପାରିଥାଏ, କିନ୍ତୁ ମୁଁ ବେଶୀ ଚାହେଁ, ବେଶୀ ମୁଁ ପୂଜା କରେ କାହାକୁ ନା ସମାଜର କିଛି କରିବା ପାଇଁ ଚାହେଁ। କାହିଁକି ନା ମୁଁ ଯେତେବେଳେ ଛୋଟ ହେଇଥିଲି, ମୋର ପୁରା ମନେ ଅଛି, ମୋ ଜେଜେମା ମୋତେ ମୋ ବାପାଙ୍କୁ କହିଲା, ଏ ଝିଅ ବଡ଼ ହେଇ, 7 କ୍ଲାସ୍ରେ ପଢ଼ୁଥିଲି, କହିଲା, ଏ ଝିଅକୁ ବାହାଘର କରିଦେ, ଝିଅ ପିଲା କାହିଁକି ତା ପିଛେ ପଇସା ଖର୍ଚ୍ଚ କରୁଛୁ, ତାକୁ ବାହାଘର କରିଦେ। କିନ୍ତୁ ମୋ ବାପା କହିଥିଲେ, ନା, ମୋ ପାଇଁ ଝିଅ ପୁଅ ସବୁ ସମାନ। A man is educated for himself, but a woman is educated for whole society. ଯଦି ଗୋଟେ ଝିଅ ପିଲାକୁ ମୁଁ ଏଜୁକେଟେଡ଼ କରିମି, ସିଏ କ'ଣ କରିବ? ସମସ୍ତ ସମାଜର ମଙ୍ଗଳ କାମରେ ଲାଗିବ। କିନ୍ତୁ ଯଦି ଗୋଟେ ପୁଅ ପିଲାକୁ ମୁଁ ଏଜୁକେଟେଡ଼ କରିମି, ସେ ନିଜେ ନିଜେ ରୋଜଗାର କରିବ, ନିଜ ସଂସାର କଥା ଚିନ୍ତା କରିବ। ତେଣୁକରି ସେଇ କଥା ମୋର ପ୍ରତି ମୁହୂର୍ତ୍ତରେ ମନେ ପଡ଼େ। ମୁଁ ସେଥିପାଇଁ ସବୁବେଳେ ଚାହେଁ, ରାତି ପାହିଲେ ଯେଉଁ ଭଗବାନ ଯେଉଁ ସୃଷ୍ଟି କରିଛି, ସେ ସୃଷ୍ଟିମାନଙ୍କ ପାଇଁ ମୁଁ କିଛି କରିବି। ମୁଁ ଯଦି ସେମାନଙ୍କ ପାଇଁ, ମୁଁ ଯେଉଁ ପାଠ ପଢ଼ିଛି, ସେମାନଙ୍କ ପାଇଁ କିଛି ଶିକ୍ଷାଦାନ କରିବି, ଆଉ କିଛି କାହା ପାଇଁ କିଛି କରିବି। ମୋ ଘରର ଯେଉଁ ସଦସ୍ୟମାନେ, ସେମାନେ ଯାହା ହେଲେ ବି ସେମାନଙ୍କୁ ତ ଭଗବାନ ଗଢ଼ିଛି ନା, ତେଣୁକରି ସେମାନଙ୍କ ପାଇଁ ମୁଁ କିଛି କରିବି। ଏଇସବୁ ପାଇଁ ମୁଁ କାଲି ଆପଣମାନଙ୍କୁ କିଛି ଯାହା ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲି, ମୁଁ ଆପଣଙ୍କ ପାଖକୁ କାଲି ପଠେଇଛି। ଆପଣ ମନେ ମନେ ଭାବିଥିବେ, ମ୍ୟାଡ଼ାମ୍ ତ ଝୋଟି କରିଥିବେ, ପୂଜା କରିଥିବେ, ସେଟା କାହିଁକି ନଦେଲେ, ଏଟା କାହିଁକି ଦେଲେ? କାଲି ତ ସମସ୍ତେ ଝୋଟି ଆଉ ପୂଜାର ଭିଡ଼ିଓ ଦେଇଥିବେ, କିନ୍ତୁ ମୁଁ କାଲି ଖାଦ୍ୟ ପ୍ରସ୍ତୁତିର ଭିଡ଼ିଓ ଦେଇଛି। କାହିଁକି ନା ମୁଁ କାହା ପାଇଁ କାଲି କିଛି କରିଛି, ଠାକୁରଙ୍କ ଦିନରେ କାଲି କାହା ପାଇଁ କିଛି ଭଲ ଖାଇବା ବନେଇଛି, ସେଥିପାଇଁ ମୁଁ ତାକୁ ଦେଇଛି। ଆଜି ମୁଁ ଆପଣମାନଙ୍କୁ ଯେଉଁ ଝୋଟି କରିଛି, ପୂଜା କରିଛି କେମିତି, ଆଜି ମୁଁ ଦେଉଛି। ଠିକ୍ ଅଛି। ମୁଁ ପ୍ରଥମେ ଘର ଧୋଇଛି କେମିତି ଦେଖନ୍ତୁ। ତିନି ତାଲା ଉପରର ତଳକୁ ପର୍ଯ୍ୟନ୍ତ ଧୋଇଛି।